ପତ୍ର ଖାଉଛୁ।
ବନାଲେ ବେଲେ ଭିଡ଼ିଓ କରିବି।
ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୁହାର, ଜୟ ଜଗନ୍ନାଥ ସବୁ ସାଙ୍ଗମାନକେ। ଆଉ ଆମେ ତ ସବୁ ସକାଳୁ ସକାଳୁ ଉଠିକି ଆମର ଖିଆପିଆ ବ୍ରେକଫାଷ୍ଟ ଷ୍ଟାର୍ଟ ହେଇଗଲାନ। ବ୍ରେକଫାଷ୍ଟ ସରିକି ଏଇଟା ଆମର ଟିକେ ସବଜି ସୁବଜା ଟିକେ କଟା ହଉଛେ ଲଞ୍ଚ ଲାଗି। କାଙ୍କଡ଼ ଫାଙ୍କଡ଼ ବାହାର କରାହେଇଛେ। ଆଉ ଆଜି ବଟନ୍ ଛତୁ ଆସିଥିଲା, ତ ଏଟା ତରକାରୀ ହେବା ଆଉ କୋକୋଲର ଭଜା ଗୋଟେ ବନବା। ଆଉ ତ ଦିଦି ଏଟା ମସରୁମଟା କାଟୁଛେ। ଆଉ ବର୍ଷା ଦିନରେ ଏତେ ଟିକେ ଭଲ ଲାଗେ, ସିଜନାଲ୍ ଛତୁ ଟିକେ ଭଲ ଲାଗ୍ସି, ନହେଲେ ଭଲ ହିଁ ଲାଗ୍ସି ବଟନ୍ ଛତୁଟା ବି, ଏତେ ଖରାପ ନି ଲାଗେ। ଆଉ ଦେଖୁ କେନ୍ତା କରିକି ଆଜି ରାନ୍ଧୁଛେ ଦିଦି ସବୁ କଟାକଟି। ଆଉ ଆମ ପ୍ରିନ୍ସୁକେ ତ ଦେଖୁଥିବେ, ତାର ଆଜକାଲ ବହୁତ ହାତ ଚୁଷୁଛେ। ଆଉ 3 ମାସ ହେଇଯିବା ତ ଚୁସନ୍, ଚୁଷା ଚୁଷି କରସନ୍ କହେସନ୍ ହାତୀ ଗୋଡ଼ ଗିରା ସେ ଖାଉଛେ। ଆଉ ଇଆଡ଼େ ଟିକେ ଆମେ ଆଜି ଗୋଟେ ନୂଆ ଟ୍ରାଏ କରିଛୁ, ଗୋଟେ ନୂଆ ମାନେ ଆମେ ତ କେବେ ନେଇ ଖାଇ, ଏଟା ଫାର୍ଷ୍ଟ ଟାଇମ୍ ଏଇଟା ବନଉଛୁଁ, ତ କେନ୍ତା ବନବା କି ଜାଣିଛେ। ଆଉ ତ ଖିଆ ହେବା। ଏଟା ସନ୍ଧ୍ୟାର ସ୍ନାକ୍ସଟା ଗୋଟେ ବନଉଛୁ, ଯେନ୍ଟାକି ମରାଠୀ ମାନଙ୍କର ଅଟେ। ଆଉ ଆମେ ସବୁବେଲେ ଦେଖୁଛୁ ତ ସବୁ ସାଙ୍ଗମାନେ ବି ପ୍ରାୟ ଆଜକାଲ ଦେଖସନ୍ କମେଡ଼ି ସିରିଏଲଟା ଅଟେ ତାରକ ମେହତା କା ଉଲ୍ଟା ଚଷମା। ତ ଏଟା ଦେଖୁଥିଲୁ, ତ ଆଜ ସେ ଏପିସୋଡ଼ଟା ଆସିଲା, ତ ଏଥିରେ ଗୋଟେ କାତମ ବଡ଼ ବଡ଼ି ସେ ବନଉଥିଲେ, ତ କହିଲେ କି ଚାଲ ବନେଇକି ଦେଖମା, ଆଉ ତ ଅଛେ କହିକି କହିଲେ। ତ ଏଟା ବନା ହଉଛେ। ତାର ଧନିଆ ପତ୍ର ମେନ୍ ଇଏ ହେଲା ତାର ଜିନିଷ୍, ଧନିଆ ପତ୍ରରେ ହିଁ ଏଟା ବନସି। ତ ଆମର୍ ପାଖେ ଟିକେ କମ୍ ଥିଲା, ହେଥିର୍ଲାଗି ଟିକେ ଆମେ ବେସନ ଆଉ ଚାଉଳ ପାଉଡ଼ର ଟିକେ ବେଶୀ ନେଇଯାଇଛୁ। ଦେଖୁଁ କେନ୍ତା ବନୁଛେ। ଆମର ତ ପ୍ରୋସେସିଂ ତାର ସବୁ ମସଲା ଫସଲା ଦେଇକି ଷ୍ଟାର୍ଟ ହେଇଗଲାନ। ଆଉ ଏଟା ଦଲା ଦଲି ଚାଲିଛେ। ଏଟା ହେଇ ରୁଟି ଲେଖେ ଯେନ୍ତା ଇଏ ଦଲସୁ ହେଇ ହେନ୍ତା ଏଟା ଦଲା ହେଇଛେ। ବେଶୀ କିଛି ଖାସ୍ ମେହନତ ବି ନାଇଁ, ହାଲକା ଇଏରେ। ଆଉ ଏଟା ଚାଲିଛେ ଷ୍ଟାର୍ଟଟା। ଆଉ ଏଟାକେ ବଏଲ୍ କରାଯିସି, ବଏଲ୍ କରିକି ତାପରେ ତାକୁ ଫ୍ରାଏ କରାଯାଏସି। ଡିପ୍ ଫ୍ରାଏ ବି କରିପାରବ, ସେଲୋ ଫ୍ରାଏ ବି କରିପାରବ। ତ ଆମେ ଡିପ୍ ଫ୍ରାଏ କରିଦେଲୁ। ଯାହାକେ ଯେନ୍ତା ପସନ୍ଦ ସେ ସେନ୍ତା କରିକି ଖାଏସନ୍ ଚଟନି ସାଙ୍ଗରେ, ଗ୍ରୀନ୍ ଚଟନି। ଆଉ ଏଇଟା ଭଲ୍ ଲାଗ୍ସି କେନ୍ଥି ନା ଅନିଅନ୍ ମାନେ ପିଆଜର ଗ୍ରୀନ୍ ପତର ଥି, ସେଥିରେ ଚଟନି ବନାସନ୍, ବଢ଼ିଆ ଲାଗ୍ସି। ଆଉ ଆମର୍ ପାଖେ ତ ଏଖେନ୍ ସିଜନ୍ରେ ଆଭେଲେବଲ୍ ନାଇଁନ ବର୍ଷା ସିଜନ୍ରେ, ତ ଆମେ ହେନ୍ତା ହିଁ ସସ୍ ସାଙ୍ଗରେ ଆମେ ଖାଉଛୁ। ଖାଇମୁ ତ ହେଟା ଭଲ୍ ଲାଗ୍ବା, ଆଉ ସସ୍ ସାଙ୍ଗରେ ବି ଖରାପ ନି ଲାଗେ। ଆଉ ଖାସ୍ କରିକି ଏଇଟା ଚା ସାଙ୍ଗରେ ବି ଖାଇଲେ ବହୁତ ବଢ଼ିଆ ଲାଗ୍ସି। ଆଉ ସେନ୍ତା ହିଁ ଖାଏସନ୍ ଏଇଟା ଚା ସାଙ୍ଗରେ ଚଟନି ଥିବା, ଆଉ ଏଇଟା ବଢ଼ିଆ। ତ ଦେଖ ଆମର କେତେବେଲେ ବନିକି, ଏଇଟା ତ ଆମର ପ୍ରିପାରେସନ୍ ଚାଲିଛେ, ନିହା ବନେ। ଆଉ ଖାଇବା ସବୁ ହେଇଗଲାନ, ଆଉ ଟିକେ ଏଇଟା ଷ୍ଟିମ୍ ହଉଛେ। ଷ୍ଟିମ୍ ହେଇସାରିଲା ବାଦ ଇଆଡ଼େ ଫ୍ରାଏ ହେବା। ଇଆଡ଼େ ଆମର ଟିକେ କ୍ଲିନିଂ କରବାର ଅଛି, ଆଉ ଚାଲ କରିଦେମା, କରିଦେଇକି ଏଇଟା। ଆଉ ଏଇଟା ଆମର ସେ ବଏଲ୍ ହେଇଗଲା ପରେ ଏଇଟା କାଟି ଦଉଛୁ ସ୍କୋୟାର ପିସେସ୍ରେ, ଛୋଟ ଛୋଟ କରିକି। ଯାହାକି ଯେତିକି ବଡ଼ ପିସ୍ ଆକାରରେ ଦରକାର ସେତିକି ବଡ଼ରେ କାଟି ନେବେ। ଆଉ ଏଇଟା ଆମର ହେଇଗଲା କଟା, ତାପରେ ଫ୍ରାଏ ହେଇଗଲା। ତ ଖାଇମା ଦେଖମା ଖାଇଲା। ଆମେ ତ ଖାଇକି ଦେଖିଲୁ, ବଢ଼ିଆ ଟେଷ୍ଟି ଲାଗିଲା। ସାଙ୍ଗମାନେ ଯଦି ଯିଏ ଇଏ କରୁଛନ୍, ଜରୁର ଟ୍ରାଏ କରବେ। ଏଟା ଟିକେ ଅଲଗା ଲାଗ୍ସି, ବହୁତ ଖସ୍ତା ବହୁତ ରହେସି, ତ ବହୁତ ବଢ଼ିଆ ଲାଗଲା। ଆଉ ଚା ସାଙ୍ଗରେ ଏଇଟା ଖାସ୍ କରିକି ବହୁତ ଭଲ ଲାଗ୍ବା। ତ ଆମେ ଚା ସାଙ୍ଗରେ ନି ଖାଇକି ଆମେ ଚଟନି ସାଙ୍ଗରେ ଖାଇଲୁ, ବହୁତ ଟେଷ୍ଟି। ତ ସାଙ୍ଗମାନେ ଜରୁର ଟ୍ରାଏ କରବେ, ବହୁତ ଭଲ ଲାଗ୍ସି। ଆଉ ଆମର ତ ଇଆଡ଼େ ଛଣାଛଣି ହଉଛି, ଆମେ ଖାଇବା ଲାଗି ଷ୍ଟାର୍ଟ କରୁଛୁ। ଆପଣମାନେ ଭିଡ଼ିଓ ଦେଖୁନ୍। ଆଜିର ଭିଡ଼ିଓ ଏନେ ହିଁ ସରୁଛେ। ମିଲମା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ବାଏ।
ଓମର ଥଣ୍ଡା ହେଲେ ତ ଖାଇବା।
एक्चुअली इसको क्यों बोलते हैं कोथिंबीर, पता है?
କାଇଁ?
धनिया को बोलते हैं।
ହଁ।
ମରାଠୀରେ କୋଥିମ୍ବୀର ଧନିଆ ପତ୍ରକେ କହେସନ୍। ବଢ଼ିଆ ଲାଗୁছে ନା?
ଟିକେ ଗଡ଼ବଡ଼ି ହେଇছে, ଲେକିନ୍ ଠିକ୍ ଲାଗୁছে।
पापा को दो चार थोड़ा थोड़ा।
ଭैया, ଲେସୁନ ହେଇଯିବା।
ମୁଁ ତ ହେବା।
ଭଲ ଲାଗୁଛି ନା? ଖରା ମସଲା ବି ନାଇଁ ଦେଇଦେ।